ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ। ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ହେଲା ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯଜମାନୀରେ ସମ୍ପନ୍ନ ହେଲା ପୂଜାବିଧି। ହେଲିକପ୍ଟରରୁ ଶ୍ରୀରାମ ମନ୍ଦିର ଉପରେ ହେଲା ପୁଷ୍ପ ବର୍ଷା। ଗର୍ଭଗୃହରେ ଉପସ୍ଥିତ ଥିଲେ ଯୋଗୀ ଆଦିତ୍ୟନାଥ, ମୋହନ ଭାଗବତ, ଆନନ୍ଦୀବେନ ପଟେଲ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ସେଲିବ୍ରିଟି। ସାମିଲ ହେଲେ ମୁକେଶ ଅମ୍ବାନୀ, ଅମିତାଭ ବଚ୍ଚନ, ରଜନୀକାନ୍ତ, ସଚିନ ତେନ୍ଦୁଲକର। ନିଜକୁ ସବୁଠୁ ଭାଗ୍ୟବାନ କହିଲେ ମୂର୍ତ୍ତିକାର ଯୋଗୀରାଜ। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଚରଣାମୃତ ପାନ କରି 11 ଦିନର ବ୍ରତ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ। ଗତ 12 ତାରିଖରୁ ମୌନ ରହିବା ସହ କମ୍ବଳ ପକାଇ ତଳେ ଶୋଉଥିଲେ। ଦୈନନ୍ଦିନ ଖାଦ୍ୟ ଛାଡ଼ି କେବଳ ଦୁଇଥର ପିଉଥିଲେ ପଇଡ଼ ପାଣି। ଚାରିଟି ରାଜ୍ୟର ସାତଟି ରାମ ମନ୍ଦିର ଯାଇ କରିଥିଲେ ପୂଜାର୍ଚ୍ଚନା। ରାମମୟ ହେଲା ସାରା ଓଡ଼ିଶା। ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ମହାନଦୀ କୂଳରେ ଜଳିଲା 1,11,000 ଦୀପ। ରାଉରକେଲାରେ ବିଶାଳ ଶୋଭାଯାତ୍ରା ସହ ହନୁମାନ ବାଟିକାରେ ପ୍ରଜ୍ୱଳିତ ହେଲା 12 ଫୁଟର ମହାଦୀପ। ଘରେ ଘରେ ଦୀପ ଜାଳି ଲୋକେ ପାଳିଲେ ଦୀପାବଳି। ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବ ଉପରେ ମୋହର। କଟକ ନରାଜରେ 40,000 କୋଟି ପୁଞ୍ଜିନିବେଶରେ ଜିନ୍ଦଲ କରିବ ଇଲେକ୍ଟ୍ରିକ୍ ଭେହିକିଲ କାରଖାନା। ସହରାଞ୍ଚଳରେ ଲିଜ୍ ଜମିର କିସମ ପରିବର୍ତ୍ତନ ପାଇଁ ଦେୟ କମିବ। ଖୋର୍ଦ୍ଧା ଡେରାସରେ ହେବ ୱାର୍କିଂ ୱିମେନ୍ ହଷ୍ଟେଲ। କଫି ଚାଷ ପାଇଁ ଖର୍ଚ୍ଚ ହେବ 1144 କୋଟି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 15 ଜିଲ୍ଲାର ଜିଲ୍ଲାପାଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ସମର୍ଥ ବର୍ମାଙ୍କୁ ଅତିରିକ୍ତ ଦାୟିତ୍ୱ। ରଞ୍ଜନ ଦାସ ହେଲେ ଆରଡିସି। ପୁରୀ ଜିଲ୍ଲାପାଳ ହେଲେ ବିଜୟ କୁମାର ଦାସ। ଚଞ୍ଚଳ ରାଣା ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। କାଲିଠୁ ବିଜେଡିର ପରିବାର ସମ୍ପର୍କ ଯାତ୍ରା। ନେତାଜୀ ଜୟନ୍ତୀଠାରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ନେତା ଓ କର୍ମୀ। ରାଜ୍ୟ ସରକାରଙ୍କ ଯୋଜନା ପ୍ରତି ଘରେ ପହଞ୍ଚୁଛି କି ନାହିଁ ବୁଝିବେ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ନେବେ ପଦକ୍ଷେପ। ନିର୍ବାଚନୀ ଷ୍ଟଣ୍ଟ କହି ସମାଲୋଚନା କଲେ ବିରୋଧୀ।